ମହାନଦୀ ଜଳ ବିବାଦ ସମାଧାନ କରିବା ପାଇଁ ଏ ସରକାରର ଆଦୌ ଆନ୍ତରିକତା ନାହିଁ। ଏମାନେ ଛତିଶଗଡ଼ ସରକାର ପାଖରେ ଆତ୍ମସମର୍ପଣ କରିଛନ୍ତି। ଓଡ଼ିଶା ଲୋକଙ୍କୁ ଆଉ ବେଶୀ ଦିନ ଏମାନେ ଭକୁଆ କରିକି ଭୁଆଁ ବୁଲେଇ ପାରିବେ ନାହିଁ। କାରଣ ଆଗରୁ ସେ ବାରମ୍ବାର ବିଜୁ ଜନତା ଦଳକୁ ଦୋଷ ଦେଇ ଆସୁଥିଲେ। ଏବେ 2 ବର୍ଷ ହେଇଗଲା, 2 ବର୍ଷ ଭିତରେ ମହାନଦୀ ବିବାଦର କିଛି ସମାଧାନ ହେଲାନି। ବିଭିନ୍ନ ଆଳ ଦେଖେଇ ତାର ସମୟ ଗଡ଼ୁଛନ୍ତି। 1 ତାରିଖରେ କ'ଣ ଯିବା କଥା ତାଙ୍କର ଆପୋଷ ସମାଧାନ କରିବା ପାଇଁ, ତା ମଧ୍ୟ ଗଲେ ନାହିଁ। କିମ୍ବା ଟ୍ରିବ୍ୟୁନାଲର ସମୟ ଯେଉଁ ନେବା କଥା ସେ ତା ମଧ୍ୟ ସେମାନେ ତତ୍ପର କରୁନାହାନ୍ତି। ତେଣୁ ଇଏ ଖାଲି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଛଡ଼ା ଏମାନେ ଆଉ କିଛି ନୁହେଁ। ମହାନଦୀ ଜଳ ବିବାଦ ସମାଧାନ କରିବା ପାଇଁ ଏ ସରକାରର ଆଦୌ ଆନ୍ତରିକତା ନାହିଁ। ଏମାନେ ଛତିଶଗଡ଼ ସରକାର ପାଖରେ ଆତ୍ମସମର୍ପଣ କରିଛନ୍ତି। ତ୍ରିପଲ ଇଞ୍ଜିନ ସରକାର ଏମାନଙ୍କର ଚାଲିଛି। ଦିଲ୍ଲୀରେ ଆଙ୍କର ସରକାର, ଓଡ଼ିଶାରେ ଆଙ୍କର ସରକାର, ଛତିଶଗଡ଼ରେ ବି ଆଙ୍କର ସରକାର, ବିଜେପି ସରକାର। ଓଡ଼ିଶା ଲୋକଙ୍କୁ ଆଉ ବେଶୀ ଦିନ ଏମାନେ ଭକୁଆ କରିକି ଭୁଆଁ ବୁଲେଇ ପାରିବେ ନାହିଁ। କାରଣ ଆଗରୁ ସେ ବାରମ୍ବାର ବିଜୁ ଜନତା ଦଳକୁ ଦୋଷ ଦେଇ ଆସୁଥିଲେ। ଏବେ 2 ବର୍ଷ ହେଇଗଲା, 2 ବର୍ଷ ଭିତରେ ମହାନଦୀ ବିବାଦର କିଛି ସମାଧାନ ହେଲାନି। ବର୍ତ୍ତମାନ ଖରାଦିନ ଆଜି ଉପନୀତ ହେଲାଣି, ମହାନଦୀର ପାଣି ଶୁଖିଲାଣି। ଏ ସମୟରେ ଓଡ଼ିଶାର ଚାଷୀ, ଓଡ଼ିଶାର ସାଧାରଣ ଜନତା ପାଣି ପାଇଁ ଯେତେବେଳେ ଚିତ୍କାର କରୁଛନ୍ତି, ଏମାନେ ସେତେବେଳେ ବିଭିନ୍ନ ଆଳ ଦେଖେଇ ତାର ସମୟ ଗଡ଼ୁଛନ୍ତି। 1 ତାରିଖରେ କ'ଣ ଯିବା କଥା ତାଙ୍କର ଆପୋଷ ସମାଧାନ କରିବା ପାଇଁ, ତା ମଧ୍ୟ ଗଲେ ନାହିଁ। କିମ୍ବା ଟ୍ରିବ୍ୟୁନାଲର ସମୟ ଯେଉଁ ନେବା କଥା ସେ ତା ମଧ୍ୟ ସେମାନେ ତତ୍ପର କରୁନାହାନ୍ତି। ତେଣୁ ଇଏ ଖାଲି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଛଡ଼ା ଏମାନେ ଆଉ କିଛି ନୁହେଁ। ନିଶ୍ଚିତ ଭାବରେ ଆମେ ଦେଖୁଛୁ ଅଧିକାରୀମାନଙ୍କର ଚରିତ୍ର ଦେଖିଲା ବେଳକୁ ଧୀରେ ଧୀରେ ଦୁଃଖ ଲାଗୁଛି ଯେ ଯେଉଁମାନେ ବଡ଼ ବଡ଼ ପଦବୀରେ ରହୁଛନ୍ତି ସେମାନେ କେମିତି ଦୁର୍ନୀତିଗ୍ରସ୍ତ ହେଉଛନ୍ତି। ଏସବୁଥିରେ ରୋକ ଲାଗିବା ଦରକାର, କଡ଼ାଠୁ କଡ଼ା ପଦକ୍ଷେପ ନେବା ଦରକାର, ଆକ୍ସନ୍ ନେବା କଥା। ଯେତେ ଅଧିକ ଏ ଦିଗରେ ଏନଫୋର୍ସମେଣ୍ଟ ହେବ ସେତେ ସ୍ୱଚ୍ଛତା ବଜାୟ ରହିବ। ସ୍ୱଚ୍ଛତା ଗୋଟେ ପ୍ରଶାସନରେ ରହିବା ଜରୁରୀ।